ହେ ଗାଇସ୍, ଜୟ ଜଗନ୍ନାଥ। ତ ଗାଇସ୍, ବହୁତ ଦିନ ପରେ ଭିଡ଼ିଓ ବନଉଛି, ପାଖାପାଖି 3ରୁ 4 ମାସ ହେଇଗଲାଣି। ତ ଭାଇ, କିଛି କାମ ପ୍ରେସର ଥିଲା ସେମିତିଆ ଡ୍ୟୁଟି ଟାଇମ୍ରେ, ମତଲବ ପ୍ରେସର ଏତେ ପଡ଼ୁଥିଲା କି ଭାଇ, ଭିଡ଼ିଓ ବନେଇବା ଟାଇମ୍ ହେଉନଥିଲା। ତ ବର୍ତ୍ତମାନ ଆପଣ ଭାବୁଥିବେ ମୁଁ ଏଇ ଟାଇମ୍ରେ କାହିଁ ଭିଡ଼ିଓ ବନଉଛି। ଆଉ ମୁଁ ଏଇନା ଅଛି ବସ୍ରେ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ବି ଦେଖେଇଦେବି। ଦେଖ, ବସ୍ରେ ଅଛି ମୁଁ ଏଇନା। ତ ବସ୍ରେ ବସିବାର କାରଣ ହେଉଛି ମୁଁ ଯାଉଛି ସିଧା ଘରକୁ, ହାଇଦ୍ରାବାଦରୁ ଓଡ଼ିଶା। ତ ଘରେ କିଛି କାମ ଅଛି, ତ ସେଥିପାଇଁ ଘରକୁ ଯାଉଛି। ଆଉ ପାଖାପାଖି 3-4 ମାସ ମୁଁ ଭିଡ଼ିଓ ପକେଇନଥିଲି, ଆପଣ ତ ଭୁଲି ହିଁ ଯାଇଥିବେ ବୋଧେ ମୋତେ। ତ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମ ବସ୍ ଅଛି ଆଉ ଏବେ ଟାଇମ୍ ପାଖାପାଖି ହେଇଛି 10ଟା 10, 10:30ରେ ଏଠୁ ବସ୍ ବାହାରିବ। ଏଠୁ ମୋତେ ଯିବାର ଅଛି 30 କିଲୋମିଟର। ସେଠୁ ମୋର ଛୋଟ ଭ୍ୟାନ୍ ବସ୍ ଅଛି। ସେଠି ବସିଲା ପରେ ବସ୍ରେ ଗୋଟେ ବେଳେ ଛୋଟ ଭ୍ୟାନ୍ ବସ୍ ଅଛି, ସେଠି ବସିଲା ପରେ ସେ ନେଇଯିବ ବଡ଼ ବସ୍ କତିକି। ପାଖାପାଖି 3ଟା 3:30ରେ ବଡ଼ ବସ୍ ବାହାରିବ। ସେଠୁ ଯିବି ସିଧା ମୁଁ ଓଡ଼ିଶା। ଓଡ଼ିଶାରେ ପାଖାପାଖି ଯାଇ କାଲି ପହଞ୍ଚିଲା ବେଳକୁ ପାଖାପାଖି 11ଟାରୁ 11:30 ହେଇଯିବ, ମାନେ ଭୁବନେଶ୍ୱରରୁ। ତ ଯିବା ଆପଣ ଆଉ 15-20 ମିନିଟ୍ ପରେ ଏଠୁ ଏ ବସ୍ ବାହାରିବ। ତାପରେ ଯିବି ସେଠିକି। ସେଠି ଯାଇକି ମୁଁ ଆଗକୁ ହେଉଛି ମୁଁ ଆପଣଙ୍କୁ ନିହାତି ଦେଖେଇବି। ଆଉ ଭିଡ଼ିଓ ଏବେ କଣ୍ଟିନ୍ୟୁଅସଲି ଭାଇ ଅପଲୋଡ଼ ହେବ, ଆଉ ବନ୍ଦ ହେବନି, କାହିଁକିନା ଭାଇ ବହୁତ କାମ ପ୍ରେସର ପଡ଼ୁଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। 12 ଘଣ୍ଟା ଆମର ଏଠି ଡ୍ୟୁଟି ହେଲେ 16 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ୁଥିଲା। ସେମିତି କିଛି ଡ୍ୟୁଟି ଥିଲା, ସେଥିପାଇଁ ପ୍ରେସର ପଡ଼ୁଥିଲା ବୋଲି ଭିଡ଼ିଓ ବନେଇ ପାରୁନଥିଲି। ତ ଏବେଠୁ ଭାଇ ଭିଡ଼ିଓ କଣ୍ଟିନ୍ୟୁଅସଲି ଆସିବ। ମୁଁ ଏବେ ସିଧା ଯାଉଛି ଘରକୁ। ଆଜି ହେଉଛି 13 ତାରିଖ। ଭିଡ଼ିଓ ଆସୁ ଆସୁ ତାହେଲେ କାଲି ହେଇଯିବ। ଆଉ କାଲି ତ ରଜ, ତ ଆପଣମାନଙ୍କୁ ସମସ୍ତଙ୍କୁ ଆଡ଼ଭାନ୍ସରେ ହାପି ରଜ। ଠିକ୍ ଅଛି, ତ ଯିବା ଏବେ ଆଗକୁ କ'ଣ ଅଛି ସିଧା ନିହାତି ଆପଣଙ୍କୁ ଦେଖେଇବି। ଠିକ୍ ଅଛି। ତ ଗାଇଜ୍, ମୁଁ ଆସି ପହଞ୍ଚିଲିଣି ଏବେ ମେଟ୍ରୋ ଷ୍ଟେସନରେ। ମୁଁ ତ ମେଟ୍ରୋରେ ଯିବିନି, ହେଲେ ବସ୍ରେ ଯିବି। ତ ମୋର ବସ୍ ଏଇଠୁ ହିଁ ଛାଡ଼ିବ, ତ ସେଥିପାଇଁ ମୁଁ ଏଇଠି ଠିଆ ହେଇଛି। ଏଠି ଠିଆ ହେଇଛି ମତଲବ ଏଠୁ ମତେ ଯିବାକୁ ପଡ଼ିବ ପାଖାପାଖି ଆଉ 10 ମିନିଟର ବାଟ, ମତଲବ 1 କିଲୋମିଟର। ହଁ, ମୁଁ ଏଇ ଜାଗାରେ ଅଛି। ଏଠୁ ମତେ ଆଉ 10 ମିନିଟ ଚାଲିଲେ ଯାଇକି ମୁଁ ପହଞ୍ଚିବି ମୋ ବସ୍ ଷ୍ଟପରେ। ତାପରେ ଆଉ ଘଣ୍ଟେ ପରେ ମୋର ବସ୍ ଆସିବ। ତ ଯିବା, ସେଠି ପହଞ୍ଚିଲା ପରେ କଣ ଦେଖିବି। ଠିକ ଅଛି। ତ ଗାଇସ୍, ମୁଁ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚିଲିଣି। ପାଖାପାଖି 5 ମିନିଟ୍ ହେଇଯିବ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚିଲିଣି। ଦେଖିପାରୁଥିବେ, ଏଇଠି ଗୋଟେ ବସ୍ ଷ୍ଟାଣ୍ଡ, ବସ୍ ଆସି ପହଞ୍ଚିଲା। ତ ଭାଇ, ମୋର ତ ବସ୍ ଆସିନି। ମୋର ପାଖାପାଖି ଟାଇମ୍ 12:30 ହେଇଛି। 1ଟାରେ ମୋର ବସ୍ ଟାଇମିଂ ଅଛି। ଏଠୁ ଆସିବ ମତେ ପିକଅପ୍ ଭ୍ୟାନ୍ ପିକ୍ କରିକି ନବ ବଡ଼ ବସ୍ ପାଖକୁ। ତ ଏବେ ମୋ କତିରେ ଅପେକ୍ଷା କରିବା ଛଡ଼ା ଆଉ କିଛି ବାଟ ନାହିଁ। ତ ଅଧଘଣ୍ଟା ବସିବ ପାଖାପାଖି। ମୁଁ 20 ମିନିଟ୍ ହେଲାଣି ଏଠି ବସିଲିଣି। 1 କିଲୋମିଟର ଚାଲି ଚାଲିକା ଆସିଲି, ଆସିକରି ବସିଛି। ବସ୍ ଆସିଲା ପରେ ଯିବି। ବସ୍ ଆସିଲା ପରେ କେତେବେଳେ କଣ ଆସୁଛି, କଣ ହେଉଛି, ସବୁ ଆପଣଙ୍କୁ ଦେଖେଇବି। ଠିକ ଅଛି, ଏବେ ଅପେକ୍ଷା ହିଁ କରିବା। ତ ଗାଇସ୍, ଏବେ ମତେ ବସ୍ ଡ୍ରାଇଭରଙ୍କ କଲ୍ ଆସିଲା, ତ ଏବେ ମୁଁ ଯାଉଛି ମୋ ପରଫେକ୍ଟ ଜାଗାକୁ, ଯୋଉଠି ଆସି ବସ୍ ବରାବର ରହିବ। ତ ଟିକେ ମୁଁ ପଛଉଥିଲି, ସେଥିପାଇଁ କହିଲେ ଭାଇ, 5 ମିନିଟ୍ ବସ୍ ଆସି ପହଞ୍ଚି, ତମେ ଆସି ପହଞ୍ଚି। ଯାଉଛି ସିଧା ବସ୍ ଷ୍ଟପ୍ କତିକି। ଗାଇସ୍, ତ ମୁଁ ଏବେ ବସ୍ ଭିତରେ ବସିଲିଣି, ମାନେ ଯୋଉ ବଡ ବସ୍ ମୁଁ ଆପଣଙ୍କୁ ଦେଖେଇ ଦଉଛି ଭିତରଟା। କାହିଁକିନା ମୁଁ ସ୍ଲିପର ବୁକ୍ କରିଥିଲି, ସେଥିପାଇଁ ମୋର ସ୍ଲିପର ହିଁ ଦେଇଛି। ସ୍ଲିପର କିଛି ସିଙ୍ଗଲ ସିଟ୍ ଅଛି, କର୍ଟନ୍ସ ବି ଦେଇଛି। 12ଟା ଏଇଟା। ତ ପାଖାପାଖି ଟାଇମ୍ ହେଇଗଲାଣି 3ଟା ଉପରେ ହେଇଗଲାଣି। ତ ମତେ ପହଞ୍ଚୁ ପହଞ୍ଚୁ କାଲି 11ଟା 30 ହେଇଯିବ। ତ ତା ଭିତରେ ମୁଁ ସବୁ ଦେଖିବି। ଏବେ ଟିକେ ରେଷ୍ଟ କରିନେବା, ବହୁତ ନିଦ ବି ଲାଗୁଛି। ରେଷ୍ଟ କରିକି ତାପରେ ଠିକ ଅଛି। ତ ସ୍ଲିପର ହିଁ ଯାଉଛି। ବାହାରେ ଦେଖାଯାଉଛି ସ୍ଲିପର କିଛି ସିଙ୍ଗଲର ସିଙ୍ଗଲ ବେଡ୍ ଗୋଟେ ଆଉ ଗୋଟେ ଅଛି। ଏଇ ଦେଖନ୍ତୁ, ଡବଲ ବେଡ୍, ତଳେ ଡବଲ ସିଟ୍ ବସିବା ପାଇଁ। ଆର ଯୋଉ ତଳେ ସିଙ୍ଗଲ ସିଟ୍ ଅଛି ଶୋଇବା ପାଇଁ। ସିଙ୍ଗଲ ସିଟ୍ ଉପରେ, ସିଙ୍ଗଲ ତଳେ ବି ଅଛି। ତ ଯିବା ଏବେ, ଠିକ ଅଛି।
ରେଷ୍ଟ କରିବା। ରେଷ୍ଟ ଉଠିଲା ପରେ କଣ ଆପଣ। ଟାଇମ୍ ହେଇଛି ପାଖାପାଖି 10ଟା। ଆଉ ଜଷ୍ଟ ଏବେ ଗାଡ଼ି ରହିଛି ଏବେ ହୋଟେଲ କତିରେ। ଦେଖା ଲୋକମାନେ ଖାଉଛନ୍ତି ସବୁ। ହୋଟେଲ କଥା ଗାଡ଼ି ରହିଛି। ମୁଁ ବି ଯାଇଥିଲି ବାହାରକୁ ଖାଇବାକୁ। ପାଖାପାଖି 10 ମିନିଟ୍ ଗାଡ଼ି ଅଛି, ଆଉ ପାଖାପାଖି 10-15 ମିନିଟ୍ ରହିବ। କିଛି ବି ଖାଇବାକୁ ଇଚ୍ଛା ହେଲାନି। ହୋଟେଲରେ ବହୁତ ସାରା ରେସିପି ଅଛି, ବିରିୟାନୀ। କିଛି ଖାଇବାକୁ ନା ଖାଇବାକୁ ଇଚ୍ଛା ହେଲାନି। ସେଠି ମୁଁ ଗୋଟେ ସ୍ପ୍ରାଇଟ୍ ଆଣିଛି, ଆଉ ଏଥିରୁ ଗୋଟେ ଆଣିଛି। ଏଇ ଦିଟା ଧରି ପଳେଇ ଆସିଲି। ଆଉ କିଛି ମୋତେ ଖାଇବାକୁ ଇଚ୍ଛା ହେଲାନି, ସେଥିପାଇଁ ସ୍ପ୍ରାଇଟ୍ ଗୋଟେ ଆଉ ଗୋଟେ ବୁଢ଼ା ଗୋଟେ ପଳେଇ ଆସିଛି। ଖାଇଦେଇକି ଶୋଇପଡ଼ିବି। ସବସ୍କ୍ରାଇବ୍ କରିବି ବହୁତ ସୁବିଧା ହେବ। ଦେଖିବା କଣ ଖାଇବା ଜଳଖିଆ। ତ ଖାଇଦେଇକି ଶୋଇବି, ଖାଇଦେଇକି ଶୋଇବି, ସକାଳୁ ଉଠି ଖାଇବା ଅଛି। ତ ଗାଇଜ୍, ମୁଁ ଏଖଣା ଅଛି ଜଷ୍ଟ ବସ୍ରେ ହିଁ ଅଛି। ଆଉ ଏବେ ବସ୍ କ୍ରସ୍ କଲା ବ୍ରହ୍ମପୁର, ଜଷ୍ଟ 2 ମିନିଟ୍ ହବ ବ୍ରହ୍ମପୁର କ୍ରସ୍ କରୁଛି। ଆଉ ଏଇଠୁ ଭୁବନେଶ୍ୱର ଦେଖାଉଛି ପାଖାପାଖି 3 ଘଣ୍ଟା, ମତଲବ 170 କିଲୋମିଟର ଦେଖାଉଛି। ହେଲେ ବସ୍ ଟାଇମିଂ ଥିଲା କେତେ, 11:30ରେ ପହଞ୍ଚିବା ଭୁବନେଶ୍ୱର। ଆଉ ବସ୍ ଏତେ ସ୍ପିଡ଼ରେ ଚାଲୁଛି କି 7:30 ଦେଖାଉଛି ପହଞ୍ଚିବାକୁ ଭୁବନେଶ୍ୱରରେ। ଆଉ ମତଲବ 170 କିଲୋମିଟର ଅଛି। ତ ଯଦି ଏଇ ସ୍ପିଡ଼ରେ ଚାଲିବ ତ 7:30 ସୁଦ୍ଧା ପହଞ୍ଚିବି, ନହେଲେ ଟିକେ ଲେଟ୍ ହେଇପାରେ। ହେଲେ ବସ୍ ଟାଇମିଂ ପୂର୍ବରୁ, ବସ୍ର ଯେଉଁ ରିଏଲ୍ ଟାଇମିଂ ଥିଲା ତା ପୂର୍ବରୁ ହିଁ ପହଞ୍ଚିବି। ଆଉ ଭଲ କଥା ଗାଇଜ୍, ଭୁବନେଶ୍ୱରରେ 7:30 ପହଞ୍ଚିଲେ ଘରେ ଯାଇକି 11ଟା 12ଟା ସୁଦ୍ଧା ପହଞ୍ଚିବି। ତ ଯିବା, ପହଞ୍ଚିଲେ ଠିକ୍ ଅଛି। ରୁମ୍ ଦେଇଛି, ବସି ବି ହଉନି, ଶୋଇକି ଅଛି। ତ ଶୋଇକି ରହିବା ଆଉ 2-3 ଘଣ୍ଟାର କଥା। 7:30ରେ ଭୁବନେଶ୍ୱରରେ ପହଞ୍ଚିଗଲା ପରେ। ତ ଗାଇସ୍, ଏବେ ଟାଇମ୍ ହେଲାଣି ପାଖାପାଖି 6:30। ବସ୍ ଆମେ ଜଷ୍ଟ ଟିକେ ରହିଥିଲା। କୋଉ ଜାଗାରେ ରହିଥିଲା ତ କହିପାରିବିନି, ହେଲେ କିନ୍ତୁ ଓଡ଼ିଶା ଭିତରେ ଅଛି, କାହିଁକିନା ବ୍ରହ୍ମପୁର ମୁଁ କ୍ରସ୍ କରିସାରିଥିଲି 4:30। ତ ଏଇଠୁ ଲୋକେସନରେ ଭୁବନେଶ୍ୱର ଦେଖୁଛି ଆଉ ଘଣ୍ଟେ, ମତଲବ ଟାଇମ୍ 6:30, ଆଉ ଘଣ୍ଟାକରେ 7:30 ସହିତ ହେଇଯିବ। ଫାଷ୍ଟ ଆପଣଙ୍କୁ ଦେଖେଇ ଦଉଛି ରୟାଲ ଢାବା, ପାହାଡ଼ ବି, ଆଉ ସେଠି ଗୋଟେ କୋକା କୋଲାର ଦୋକାନ ବି ଅଛି। ଭାବିଲି କି ଖାଇବା ପିଇବା ପାଇଁ ରଖିଲା, ହେଲେ 2 ମିନିଟ୍ ରଖିକି ହିଁ ଫେରେ ବସ୍ ଛାଡୁଛି, କାହିଁକିନା ଅଲରେଡ଼ି ଭୁବନେଶ୍ୱର ପାଖାପାଖି ହେଇଗଲୁଣି। ସେଥିପାଇଁ ତ ଯିବା ଭୁବନେଶ୍ୱର ପହଞ୍ଚିବା, ଭୁବନେଶ୍ୱର ପହଞ୍ଚିକି କଣ କଣ ସବୁ ଦେଖିବା, ଠିକ ଅଛି। ଦେଖନ୍ତୁ ଏ ଦୋକାନଟା। ଏ ପାହାଡ଼। ଶୋଇ ଶୋଇକା ପୁରା ଟାୟାର୍ଡ ହେଇଗଲିଣି, ବଡି ପୁରା ପେନ୍ କଲାଣି। ଶୋଇ ଶୋଇକା ଆଉ ଶୋଇପାରିବିନି, ସେଥିପାଇଁ ବସିଛି। ଯୋଉ ରାସ୍ତା ଅଛି ତା ବସି ବସି ଖାଲି କାଟିଦେବି, ଆଉ ଶୋଇପାରିବିନି ପୁରା। କାଲି 4ଟା, ଦିନ 4ଟାରୁ ଶୋଇଛି, ଶୋଇଛି ଶୋଇଛି, ଆଉ ଉଠିବି କଣ, ବହୁତ ନିଦ ଲାଗୁଥିଲା, ଶୋଇଥିଲି। ଆଖି ବି ପେନ୍ କରୁଥିଲା, ସେଇଟା ଶୋଇଥିଲି। ଶୋଇ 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 ଶୋଇକା ଯୋଉଠି ବସ୍ 2 ମିନିଟ୍ ପାଇଁ ରଖୁଛି, କେତେବେଳେ କେମିତି ଓହ୍ଲଉଛି, କେତେବେଳେ କେମିତି ଓହ୍ଲଉ ବି ନାହିଁ। ତ ପୁଣି ଏ ଯାଏଁ 6ଟା 6:30 ପାଇଁ ଶୋଇଥିଲି। ସେଇଟା ଶୋଇପାରିବିନି, ଆଉ ଅଧଘଣ୍ଟା ଘଣ୍ଟେ ଲାଗିବ ବସି ବସି ହେଇପାରିବି। ଯିବା ଆମେ ଭୁବନେଶ୍ୱରରେ ପହଞ୍ଚିବା, ତାପରେ ଆଗକୁ କଣ କଣ ହଉଛି ଆପଣଙ୍କୁ ଠିକ ଅଛି। ତାହେଲେ ପାହାଡ଼।
ଜାଗାଟା ଏଟା କୋଉଟା ତ କହିପାରିବିନି, ହେଲେ କିନ୍ତୁ ଏଇଠୁ ଘଣ୍ଟାଟେ ଦେଖାଉଛି ଭୁବନେଶ୍ୱର, 59 ମିନିଟ୍ ହିଁ ଦେଖାଉଥିଲା।
ତ ଗାଇସ୍, ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ପହଞ୍ଚି ସାରିଲିଣି। ଜଷ୍ଟ ବସ୍ ଷ୍ଟପ୍ରେ ଓହ୍ଲେଇଲି। ପାଖ ସାଇଡ଼୍ରେ ହିଁ ବସ୍ ଷ୍ଟପ୍ ଅଛି। ତ ଯିବା ଏବେ, କାମ କ'ଣ ଖାଇଦେବା, ଖାଇଦେଇକି ସିଧା ଯିବା ଏବେ ବରୁଆଁ। ଭାଇ, ଘର ତ ଯାଜପୁର, ହେଲେ ଯିବି ସିଧା ବରୁଆଁ, କାହିଁକିନା ବରୁଆଁରେ ପିଇସି ଘର। ଯିବା ପିଇସି ଘରକୁ। ପିଇସି ଘରକୁ କାହିଁ ଯାଉଛି ନା କାହିଁ ଭାଇ ମୋର ଗାଡ଼ି ନାହିଁ, ତ ପିଇସି ଘରୁ ଦି ସାଙ୍ଗର ଗାଡ଼ି ନେବାର ଅଛି। ସାଙ୍ଗର ଗାଡ଼ି ନେଇକି ସିଧା ଯିବି ଘରକୁ। ତ ଏଠୁ ଯିବି ବସ୍ ଷ୍ଟାଣ୍ଡ, ଖାଇ ଦେଇକି ଯିବି ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରୁ ବସ୍ ଧରିକି ଯିବି ବରୁଆଁ, ବରୁଆଁରୁ ସେଇ ଘରେ ମତଲବ ପିଇସି ଘରେ ଟିକେ ରେଷ୍ଟ କରିକି ସିଧା ଯିବି ଘରକୁ। ତ ଏ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ବହୁତ ବଡ଼ ବ୍ଲଗ୍ ହେଇଯିବ। ପୁଣି ଆଉ ଗୋଟେ ବ୍ଲଗ୍ରେ ଆଗକୁ କ'ଣ କ'ଣ ହେଉଛି ସବୁ ଦେଖେଇବି, ଠିକ୍ ଅଛି। ତ I Hope କି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ, ଠିକ୍ ଅଛି।